ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ଭାବେ ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। 300 କୋଟି ଟଙ୍କା ପ୍ୟାକେଜରେ ବର୍ତ୍ତମାନ ଯେଉଁ ସବୁ ବନ୍ୟା ପୀଡ଼ିତ ଲୋକମାନେ ଅଛନ୍ତି, କାହାକୁ କେତେ ଟଙ୍କା ମିଳିବାକୁ ଯାଉଛି, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ତାହା ସହିତ ଦଶମ ପିଲାଙ୍କ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି କେବେଠାରୁ, ତାକୁ ନେଇ ବଡ଼ ଖବର ଅଛି। ରାଜ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି, ତାହା ଉପରେ ବଡ଼ ଖବର ଅଛି। ତାହା ସହିତ ନାବାଳକ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସବୁଠୁ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥାଏ, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଇଏମ୍ଆଇ ଋଣ କିସ୍ତି, ଓଡ଼ିଶାରେ ବର୍ତ୍ତମାନ ଋଣ କିସ୍ତି ଆଦାୟ ହେଉଥିଲେ, ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଋଣ କିସ୍ତି ଆଦାୟକୁ ନେଇ ପୁଣି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ କାଳିଆ ଯୋଜନାରେ ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। କାଳିଆ ଯୋଜନା ଟଙ୍କା କେବେ ମିଳିବ, ତାପରେ ମଧ୍ୟ ନେଇ ବଡ଼ ଖବର ଅଛି। ଆଜି ସକାଳର ସମସ୍ତ ଶ୍ରମିକଙ୍କଠୁ ନେଇ, କୃଷକ ଭାଇମାନଙ୍କ ନେଇ, ପାଠପଢ଼ା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଖବର ଏଇ ଭିଡ଼ିଓରେ ରହିଛି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ଅଛି, ଆଜିଠାରୁ ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ଲକଡାଉନ ହଟିଥିବାରୁ ନିୟମିତ ଚାଲିବ ଟ୍ରେନ୍। ପୂର୍ବରୁ ବାତିଲ ଟ୍ରେନ୍ ଗୁଡ଼ିକ ନିୟମିତ ଚାଲିବ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ହାୱଡ଼ା ଯଶବନ୍ତପୁର ନିୟମିତ ଚାଲିବ। ଆଂଶିକ ବାତିଲ ଫାଲକନୁମା ଏକ୍ସପ୍ରେସ୍ ମଧ୍ୟ ପୂର୍ବସୂଚୀ ଅନୁସାରେ ଚାଲିବ। ରାଜଧାନୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ପୂର୍ବ ନିର୍ଦ୍ଧାରିତ ସମୟରେ ଚାଲିବ ବୋଲି ପୂର୍ବତଟ ରେଲୱେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 14ରୁ 24 ଯାଏଁ ମ୍ୟାଟ୍ରିକ୍ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ମ୍ୟାଟ୍ରିକ୍ ପାଇଁ 153ଟି ଏବଂ ଓପନ୍ ସ୍କୁଲ ପାଇଁ 88 ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରତିଦିନ ସାନିଟାଇଜ୍ କରାଯିବ। ଏହା ସହ ଭିଡ଼ ଯେପରି ନ ହେବ, ସେ ନେଇ ବ୍ୟବସ୍ଥା ହେବ। କୋଭିଡ଼ ନିୟମ କଡ଼ାକଡ଼ି ପାଳନ କରାଯାଇ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, ଯାହାକି ସପ୍ଲିମେଣ୍ଟାରୀ ପରୀକ୍ଷା 14ରୁ 24 ଯାଏଁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 13 ତାରିଖରେ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ରରେ ସମ୍ମୁଖରେ ଭିଡ଼କୁ ନିୟନ୍ତ୍ରଣ କରିବାର ପଦକ୍ଷେପ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ୟୁନିଟ୍ 1 market ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ଅନୁଯାୟୀ ସେପ୍ଟେମ୍ବର 13 ତାରିଖରେ ୟୁନିଟ୍ 1 ମାର୍କେଟ ବନ୍ଦ ରହିବ। ବିଏମ୍ସି ପକ୍ଷରୁ ୟୁନିଟ୍ 1 ମାର୍କେଟର ସମସ୍ତ ସଦସ୍ୟଙ୍କୁ କଡ଼ାକଡ଼ି ଭାବେ ଉକ୍ତ ନିର୍ଦ୍ଦେଶକୁ ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 77.65% ପହଞ୍ଚି। ଗତ 24 ଘଣ୍ଟା ମଧ୍ୟରେ 70,880 କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 35,50,000 କୋଭିଡ଼-19ରୁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ସଂକ୍ରମିତ ସଂଖ୍ୟା ହ୍ରାସ ପାଇ ମୋଟ ସଂକ୍ରମଣର 20.68% ରହିଛି। ସେହିପରି ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ 3.8 ଗୁଣା ଅଧିକ ରହିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 4061 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,12,062କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 744, କଟକରୁ 425, ସୁନ୍ଦରଗଡ଼ରୁ 267, ବରଗଡ଼ରୁ 244, ମୟୂରଭଞ୍ଜରୁ 240, ବାଲେଶ୍ୱରରୁ 187, ଯାଜପୁରରୁ 185, କେନ୍ଦ୍ରାପଡ଼ାରୁ 179, ଅନୁଗୁଳରୁ 167, ଗଞ୍ଜାମରୁ 157, ପୁରୀରୁ 132, ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ାରୁ 130 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 78, ସମ୍ବଲପୁରରୁ 77, କୋରାପୁଟ, ନୂଆପଡ଼ା ଜିଲ୍ଲାରୁ 74 ଜଣ ଲେଖାଏଁ, ନବରଙ୍ଗପୁର 59, ଢେଙ୍କାନାଳରୁ 50, ନୟାଗଡ଼ରୁ 48, ରାୟଗଡ଼ାରୁ 45, କଳାହାଣ୍ଡିରୁ 37, ବଲାଙ୍ଗୀର, ସୋନପୁର ଜିଲ୍ଲାରୁ 33 ଜଣ ଲେଖାଏଁ। ସେହିପରି କନ୍ଧମାଳ ଜିଲ୍ଲାରୁ 32, ବୌଦ୍ଧରୁ 31, ଦେବଗଡ଼ରୁ 26, ମାଲକାନଗିରି ଜିଲ୍ଲାରୁ 24, ଗଜପତିରୁ 23 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,12,062କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ପାନ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ଟିକିଏ ବି ଭୁଲ ପାଇଁ ଆପଣଙ୍କୁ ହୋଇପାରେ ଜେଲ୍।
କେବଳ ଏତିକି ନୁହେଁ, ଆପଣଙ୍କ ବିରୁଦ୍ଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାର ଜାରି କଲେ ପାନ୍ କାର୍ଡ଼କୁ ନେଇ ନୂଆ ନିୟମ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଛୋଟ ଭୁଲ ପାଇଁ ଆପଣଙ୍କୁ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣଙ୍କ ପାଖରେ ଗୋଟେରୁ ଅଧିକ ପାନ୍ କାର୍ଡ଼ ଅଛି, ତ ତାହେଲେ ସରକାରଙ୍କୁ ଜଣାଇ ଦିଅନ୍ତୁ କି ଆଉ ଅନ୍ୟ ଏକ କାର୍ଡ଼କୁ ସମର୍ପଣ କରିଦିଅନ୍ତୁ। ତ ବର୍ତ୍ତମାନ ତେଣୁ ବର୍ତ୍ତମାନ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ଅଛି, ତେବେ ଆପଣଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କାହାର ଏକରୁ ଅଧିକ ପାନ୍ କାର୍ଡ଼ ଅଛି, ତେବେ ତାଙ୍କୁ ଆୟକର ନିୟମ ଅନୁଯାୟୀ 1961/1961 ଅନୁଯାୟୀ 10,000 ଟଙ୍କା ଜୋରିମାନା ଆଦାୟ କରାଯିବ। ଯଦି ଆପଣଙ୍କର ଭୁଲରେ ଏକରୁ ଅଧିକ ପାନ୍ କାର୍ଡ଼ ଅଛି, ତେବେ ତୁରନ୍ତ ଗୋଟେ ପାନ୍ କାର୍ଡ଼କୁ ସମର୍ପଣ କରିଦିଅନ୍ତୁ ବୋଲି ସରକାରଙ୍କ ତରଫରୁ ନୋଟିସ୍ ଆସିଛି। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ସେହିପରି ଜଳସେଚନ ଜମି ପାଇଁ 13,500 ଟଙ୍କା, ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। ସେହିପରି 50% ସବସିଡି ଚାଷୀଙ୍କୁ 2000 ପମ୍ପସେଟ୍ ଦିଆଯିବ। ଏହା ସହ ସର୍ବାଧିକ 15,000 ଟଙ୍କା ହେବ। ସେହିପରି 1 ଲକ୍ଷ ଚାଷୀଙ୍କୁ ତାଲିମ ଦିଆଯିବ। ରବି ଫସଲ ପାଇଁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ। ଏଥିସହିତ ଚାଷୀଙ୍କୁ ସର୍ବାଧିକ 75% ରିହାତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି 1 ଲକ୍ଷ ଚାଷୀଙ୍କୁ ଭେଜିଟେବୁଲ କିଟ୍ ଦିଆଯିବ। ଏହି କିଟ୍ରେ ଯାହାକି ଟମାଟୋ ଏବଂ ଲଙ୍କା, ଶିମ୍ବ, ଯାହାକି ମୂଳା ମଞ୍ଜିର ଏହାର ମୂଲ୍ୟ 130 ଟଙ୍କା ରହିବ। 10,000 ଛତୁ ଚାଷୀଙ୍କୁ 500 ଟଙ୍କା ଘର ମରାମତି ପାଇଁ ସହାୟତା ମିଳିବ ବୋଲି ସୂଚନା ମିଳିଛି। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀମାନଙ୍କୁ ଉଚିତ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସମସ୍ତ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଏବେ ସହାୟତା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ମନା। ପୂର୍ବରୁ ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଇଥିବା ବେଳେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇ ନାହିଁ। ଚଳିତ ବର୍ଷ ହବିଷ୍ୟାଳିଙ୍କ ଶିବିର ହେବା ନେଇ ଆଶଙ୍କା ଦେଖାଯାଇଛି, ଯାହାକି ଏ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ମନା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆଗଗତି ନେଇ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ତଦନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣାର ତଦନ୍ତ ଶୀଘ୍ର ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସୁନା ଏବଂ ରୂପା ଦର କମିଲା। ସୁନା 10 ଗ୍ରାମ ପ୍ରତି 191 ଟଙ୍କା କମି 92,492 ଟଙ୍କା ଅଛି, ଯାହାକି ପୂର୍ବରୁ 92,643 ଟଙ୍କା ଥିଲା। ସେହିପରି ରୂପା କିଲୋ ପ୍ରତି 990 ଟଙ୍କା କମି ଏବେ ଅଛି 69,950 ଟଙ୍କା ଅଛି, ଯାହାକି ପୂର୍ବରୁ 70,431 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 13 ବର୍ଷର ପୀଡ଼ିତା ପୁଲିସ ଆଗରେ ପୁରା କାହାଣୀ କହିଛି। କେମିତି ଘଟିଲା ଏହି ଘଟଣା, ଗଣଦୁଷ୍କର୍ମ ଏବଂ ଅଭିଯୁକ୍ତମାନଙ୍କୁ ସେ କେମିତି ଚିହ୍ନିଲେ, ସେ ପୁରା କାହାଣୀ କହିଛନ୍ତି। ଏପରିକି ଏହି ଘଟଣାରେ ସାମିଲ ଥିବା ପୁଲିସ ଅଧିକାରୀଙ୍କୁ ମଧ୍ୟ ସେ କେମିତି ଚିହ୍ନିଲେ, ସେ ବିଷୟରେ ମଧ୍ୟ କହିଛନ୍ତି। ତାପରେ ଯାହା ଘଟିଲା ବୋଲି ନାବାଳିକା ଜଣକ ପୁଲିସ ଆଗରେ କହିଛନ୍ତି, ତାହା ଏଠାରେ ବୟାନ କରିବା ସମ୍ଭବ ନୁହେଁ। ଜଣ ଜଣ କରି ସେଦିନ ଚାରିଜଣ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ମାଆଙ୍କୁ ନ କହିବା ପାଇଁ ମଧ୍ୟ ଧମକ ଦେଇଥିଲେ। ସେହି ବୁଢ଼ୀ ଜଣକ ଗତ ଅଗଷ୍ଟ 31 ତାରିଖରେ କମିଶନରେଟ୍ ପୁଲିସ ଆଗରେ ଏଇଭଳିଆ ବୟାନ ଦେଇଛନ୍ତି ଗଣଦୁଷ୍କର୍ମର ଅଭିଯୋଗ ଆଣିଥିବା 13 ବର୍ଷର ନାବାଳିକା। ତେବେ ନାବାଳିକା ଜଣକ ପୁଲିସ ଆଗରେ କହିଛନ୍ତି, ତାଙ୍କ ଘର ପାଖରେ ଥିବା ଜଣେ ବୁଢ଼ୀ ନିଜ ଘରକୁ ଜବରଦସ୍ତି ନେଇ ବାହାର ଲୋକମାନଙ୍କୁ ଆଣି ଏଇଭଳି କାମ କରାଇଛନ୍ତି। ତ ଏଥିସହିତ ବୁଢ଼ୀ ଜଣକ କୁଆଡ଼େ ଗଣଦୁଷ୍କର୍ମଙ୍କର ଭିଡ଼ିଓ ବି ବନାଇଛନ୍ତି। ତେବେ ଅଭିଯୋଗ ଆଣିଥିବା ନାବାଳିକାଙ୍କ ମା ଏକ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିଲେ। ନାବାଳକ ବର୍ତ୍ତମାନ ଲକଡାଉନ୍ ସମୟରେ ଏପ୍ରିଲ ମାସରେ ଏହି ଘଟଣା ଘଟିଛି। ଏନେଇ ନାବାଳିକାଙ୍କ ମା ସମ୍ପୃକ୍ତ ଚ୍ୟାନେଲର ଏମ୍ଡିଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ରିପୋର୍ଟ ଆଣ୍ଟିଜେନ୍ ଟେଷ୍ଟରେ ଯଦି ନେଗେଟିଭ୍ ରିପୋର୍ଟ ଆସିବ, ତେବେ ସେମାନଙ୍କୁ ଆଉଥରେ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଆରଟିପି ଟେଷ୍ଟରେ ନେଗେଟିଭ୍ ରିପୋର୍ଟ ଆସିଥିବା ବ୍ୟକ୍ତିଙ୍କ ଆରଟିପିସିଆର୍ ଯାଞ୍ଚ କରାଯିବ। ଏହା ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯିବ। ଏହି ଟିମ୍ ଯାହାକି ଆରଟିପି ଟେଷ୍ଟରେ ନେଗେଟିଭ୍ ରିପୋର୍ଟ ମିଳିଥିବା ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରିବ। ଟେଷ୍ଟ ପୂର୍ବରୁ ବା ପରେ ଯେଉଁ ବ୍ୟକ୍ତିଙ୍କ କରୋନା ଲକ୍ଷଣ ପ୍ରକାଶ ପାଇବ, ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯିବ। ପରେ ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପ୍ରତି ରାଜ୍ୟରେ ଦୁର୍ବଳ ହୋଇପଡ଼ିଥିବା ପ୍ରଭାବଶୂନ୍ୟ ଅବସ୍ଥାରେ ରହିଛି। ତେବେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ସମୁଦ୍ର ପତନ ଉପରେ ସୃଷ୍ଟି ହୋଇଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରିଥିବା ସତର୍କ ସୂଚନା ଅନୁଯାୟୀ 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଯାହାକି ଓଡ଼ିଶାରେ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଟ୍ରାପ୍ ଲାଇନ୍ ସୃଷ୍ଟି ହେଉଛି, ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ରାସନ କାର୍ଡ଼ଧାରୀମାନେ ଜାଣିଥିବେ ଯେ ପୂର୍ବରୁ ସବୁ ରାସନ କାର୍ଡ଼କୁ 1000 ଟଙ୍କା ଲେଖାଏଁ ମିଳିଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ରାସନ କାର୍ଡ଼ରେ ମଧ୍ୟ 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ଏମିତିରେ ମଧ୍ୟ କିଛି ରାସନ କାର୍ଡ଼ଧାରୀମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ 1000 ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ରାସନ ମଧ୍ୟ ପାଇନାହାନ୍ତି। ତ ବର୍ତ୍ତମାନ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ତାହା ସହିତ ରାସନ ସାମଗ୍ରୀ ମଧ୍ୟ ପାଇଛନ୍ତି ନା ନାହିଁ, 1000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିଛି ନା ନାହିଁ। ତ ଯଦି ଆପଣଙ୍କୁ ଏସବୁ ଜିନିଷ କିଛି ବି ମିଳିନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼, ତାହା ସହିତ 1000 ଟଙ୍କା, ତାହା ସହିତ ଆପଣଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିପାରିବ। ତ ଆରି ଭିତରେ ମଧ୍ୟ ସମସ୍ତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଯାହାକି ଏଇ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ସରକାର ଯୋଗାଇ ଦେବା ନେଇ ମଧ୍ୟ ବଡ଼ ପ୍ରସ୍ତାବ ଆସିସାରିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ନୂଆ ରାସନ କାର୍ଡ଼ ହେଉ ବା ପୁରୁଣା ରାସନ କାର୍ଡ଼ ହେଉ, ଯଦି ଆପଣ ଏବେ ଆପ୍ଲାଏ କରିଥିଲେ, ଯଦି ଆପଣଙ୍କ ଲିଷ୍ଟରେ ଯଦି ନାଁ ଆସିଥିବ, ତ ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଜାଣିଥିବେ, ମେ ମାସରେ ମଧ୍ୟ ବହୁତ ସାରା ନୂଆ ରାସନ କାର୍ଡ଼ ମଧ୍ୟ ଲିଷ୍ଟ ଆସିଥିଲା, ସେମାନେ ମଧ୍ୟ 1000 ଟଙ୍କା ଲେଖାଏଁ ବହୁତ ସାରା ଲୋକ ମଧ୍ୟ ପାଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ 1000 ଟଙ୍କା ଯଦି ମିଳିପାରି ନାହିଁ, ଆପଣ କିପରି ପାଇବେ? ତ ବର୍ତ୍ତମାନ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ଆପଣ ଯେକୌଣସି ରାସନ କାର୍ଡ଼ ଥାଉ ନା କାହିଁକି, ଆପଣଙ୍କର ଯଦି କୌଣସି ବି ଲିଷ୍ଟରେ ନାଁ ଥାଏ, ତ ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯିବାକୁ ପଡ଼ିବ। ଆଉ ଗୋଟେ କଥା ଯେ ବ୍ଲକର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଗାଁ ଗଣ୍ଡିରେ ମଧ୍ୟ ବୁଲି ବୁଲି ମଧ୍ୟ ଯେଉଁ ସବୁ ଲୋକଙ୍କ ଲିଷ୍ଟ ମଧ୍ୟ ଆସିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଯଦି ସେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଆପଣମାନେ ଚାହିଁଲେ ବ୍ଲକ ସ୍ତରରୁ ଯାଇକି ମଧ୍ୟ 1000 ଟଙ୍କାଟି ନେଇପାରିବେ। ତ ପୁରୁଣା ରାସନ କାର୍ଡ଼ ସେଇଭଳି ଯଦି 1000 ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ 1000 ଟଙ୍କାଟା ମିଳିପାରିବ। ନଚେତ୍ ଆପଣମାନେ ବ୍ଲକ ସ୍ତରରେ ମଧ୍ୟ କଣ୍ଟାକ୍ଟ କଲେ ମଧ୍ୟ ମିଳିପାରିବ। ତ ଆରି ଭିତରେ ଯେଉଁ ସବୁ ଲୋକ ରାସନ କାର୍ଡ଼ ପାଇଁ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ସେପ୍ଟେମ୍ବର ହଉ ବା ଆପଣଙ୍କୁ ଆହୁରି ଦେଢ଼ ମାସ ସମୟ ଲାଗିଯିବ। ଯେହେତୁ ବର୍ତ୍ତମାନ ଆପଣଙ୍କୁ ପୁଣି ନୂଆ ରାସନ କାର୍ଡ଼ରେ ଲିଷ୍ଟ ଆଡ଼୍ ହେଉକା, ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ତୁରନ୍ତ ଭେରିଫିକେସନ୍ ମଧ୍ୟ ଖୁବ୍ ଜଲ୍ଦି ହେବାକୁ ଯାଉଛି। ସେମାନେ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ତା ସହିତ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ଏଇ ସେପ୍ଟେମ୍ବର ମଧ୍ୟରେ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଖୁବ୍ ଜଲ୍ଦି ଯାଉଛି। ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ 2 ମାସ ପାଇଁ ଋଣ କିସ୍ତି, ଗୃହ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସରକାର। ଦେଖିବାକୁ ଗଲେ 2 ବର୍ଷ ପାଇଁକା ସ୍ଥଗିତ ରଖିବା ପାଇଁ ଇନଫର୍ମେସନ୍ ଥିଲା, ଯାହାକି ଏବେ ଏବେ ସରକାରଙ୍କ ଆନାଉନ୍ସମେଣ୍ଟ ଆସିଛି କି 2 ମାସ ପାଇଁ କେବଳ ଯାହାକି ଋଣ କିସ୍ତି ସ୍ଥଗିତ ରଖିଛନ୍ତି ସରକାର। ଯାହାକି ବର୍ତ୍ତମାନ ଆ ଉପରେ ଠୋସ୍ ନିଷ୍ପତ୍ତି ବର୍ତ୍ତମାନ ଦେଖିବାକୁ ଗଲେ ସେପ୍ଟେମ୍ବର 28 ତାରିଖରେ ଯାହାକି ନିଷ୍ପତ୍ତି ନେଉଛନ୍ତି ସରକାର। ଯାହାକି ବର୍ତ୍ତମାନ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ 2 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖିଛନ୍ତି ସରକାର। ତ ଯେହେତୁ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ଆଦାୟ କରାଯିବ, ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ କ'ଣ ଋଣ କିସ୍ତି ଆଦାୟ କରାଯାଉଛି? ଯଦି ଫ୍ରେଣ୍ଡସ୍ ଆଦାୟ କରାଯାଉଥାଏ, ତ ନିଶ୍ଚିତ ଭାବେ ମଧ୍ୟ ଖୁବ୍ ଜଲ୍ଦି ମଧ୍ୟ ବନ୍ଦ ହେଇଯିବାର ମଧ୍ୟ ସୂଚନା ମିଳୁଛି। କାହିଁକିନା ଦେଖିବାକୁ ଗଲେ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ସମସ୍ତ ଫାଇନାନ୍ସ କମ୍ପାନୀଠୁ ଆରମ୍ଭ କରି କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ର ଏବଂ ବ୍ୟାଙ୍କ ସମେତ ସମବାୟ ବ୍ୟାଙ୍କ ଏବଂ ସର୍ବ ବ୍ୟାଙ୍କ ସମେତ ବର୍ତ୍ତମାନ ଗ୍ରାମୀଣ ବ୍ୟାଙ୍କ, ସେହିଭଳି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, କ୍ଷୁଦ୍ର ଫାଇନାନ୍ସ, ଏଇଭଳି ବର୍ତ୍ତମାନ ସମସ୍ତ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକୁ ମାର୍ଚ୍ଚ 1, 2020 ପର୍ଯ୍ୟନ୍ତ ବାକିଆ ଥିବା ସମସ୍ତ ଋଣ କିସ୍ତି ଆଦାୟ ଉପରେ 3 ମାସ ମୋରାଟୋରିୟମ୍ ପ୍ରଦାନ କରିଥିଲେ। ପରେ ଏହାକୁ ଆହୁରି ମଧ୍ୟ 3 ମାସ ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଜି ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଆଉ 2 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ତ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଋଣ କିସ୍ତି 2 ମାସ ପାଇଁ ବନ୍ଦ କରାଯାଇଛି। ତ ଆପଣଙ୍କ ପଟେ ଯଦି ଏପର୍ଯ୍ୟନ୍ତ ଋଣ କିସ୍ତି ଆଦାୟ କରନ୍ତେ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଓଡ଼ିଶାରେ 55 ଲକ୍ଷ ଚାଷୀମାନଙ୍କୁ ଦେଖିବାକୁ ଗଲେ ଖୁବ୍ ଜଲ୍ଦି ଟଙ୍କା ତ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଓଡ଼ିଶାରେ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ମଧ୍ୟ ହୋଇନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଅଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର କ'ଣ ନା, ଏବେ କାଳିଆ ଯୋଜନାରେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ନଭେମ୍ବର ସୁଦ୍ଧା ଆପଣଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଏବେ କାଳିଆ ଯୋଜନାରେ ଚାହୁଁଛନ୍ତି ଯଦି ଆପ୍ଲାଏ କରିବା ପାଇଁ, ଆପଣମାନେ ଚାହିଁଲେ ଗ୍ରୀନ୍ ଫର୍ମ ଜରିଆରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, 55 ଲକ୍ଷ ଚାଷୀ ଭାଇମାନେ ସିଲେକ୍ଟ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ସରିଛି ସମ୍ପୂର୍ଣ୍ଣ ଭାବେ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ଖୁବ୍ ଜଲ୍ଦି ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ତ ଯେବେ ବି ବର୍ତ୍ତମାନ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଇନଫର୍ମେସନ୍ ଆସିଛି କି କେବଳ ଯେଉଁ ସବୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଯଦି ଆପ୍ଲାଏ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର,